ହଠାତ୍ ବଢ଼ିଗଲା ପିଜ୍ଜା ଅର୍ଡର। ସମସ୍ତେ କୁହନ୍ତି ବଡ଼ ବିପଦର ସଙ୍କେତ। ସତ ହେଉଛି ପିଜା ଇଣ୍ଡେକ୍ସର ଭବିଷ୍ୟବାଣୀ? କୌଣସି ଦେଶ କିମ୍ବା ସହରରେ ହଠାତ୍ ପିଜ୍ଜା ଅର୍ଡର ବଢ଼ିଯିବା, ଏହା କ'ଣ ବଡ଼ ଯୁଦ୍ଧର ସଙ୍କେତ? ଆମେରିକାର ଭର୍ଜିନିଆ ପେଣ୍ଟାଗନ ଆଖପାଖ ଅଞ୍ଚଳରେ ଏମିତି ହିଁ ସଙ୍କେତ ଦେଇଥାଏ, ଯେଉଁଠି ହଠାତ୍ ପିଜ୍ଜା ଅର୍ଡର ବଢ଼ିଗଲେ ଏକ ବିପଦର ସଙ୍କେତ ଭାବେ ବିବେଚନା କରାଯାଏ। ଏହା କେବଳ ଗୋଟିଏ ପରିକଳ୍ପନା ନୁହେଁ, ବରଂ ଏମିତି ଅନେକ ଥର ହୋଇସାରିଛି। ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଏବଂ ଇରାନ ଯୁଦ୍ଧ। ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଭୟ ଆଶଙ୍କାରେ ମଧ୍ୟପ୍ରାଚ୍ୟ। ଏହି ସମୟରେ ପିଜା ଇଣ୍ଡେକ୍ସ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହା କୌଣସି ନୂଆ ଖାଦ୍ୟର ଟ୍ରେଣ୍ଡ ନୁହେଁ, ବରଂ ଏକ ନୂଆ ଥିଓରି, ଯାହା ଦାବି କରେ ଯେ ଯେତେବେଳେ ପେଣ୍ଟାଗନ ନିକଟରେ ପିଜ୍ଜା ଅର୍ଡର ହଠାତ୍ ବୃଦ୍ଧି ପାଏ, ସେତେବେଳେ କିଛି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ହୋଇଥାଏ, ଯାହା ଏବେ ସତ ହୋଇଛି। ପିଜା ଇଣ୍ଡେକ୍ସ କ'ଣ ପ୍ରକୃତରେ ଯୁଦ୍ଧର ପୂର୍ବାନୁମାନ କରୁଛି, ନା ଏହା କେବଳ ଏକ ମଜାଦାର ତତ୍ତ୍ୱ ଯାହା ଆମକୁ ଭ୍ରମିତ କରୁଛି? ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବାର କିଛି ଘଣ୍ଟା ପୂର୍ବରୁ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ପାଖରେ ପିଜ୍ଜା ଅର୍ଡର ବହୁଗୁଣା ବୃଦ୍ଧି ପାଇଥିଲା। ପିଜ୍ଜା ଦୋକାନରୁ ଅର୍ଡର ଉପରେ ନଜର ରଖୁଥିବା ସୋସିଆଲ ମିଡିଆ ଆକାଉଣ୍ଟ ଏହି ସୂଚନା ଦେଇଥିଲା ଏବଂ କିଛି ବଡ଼ ଦୁର୍ଘଟଣାର ଆଶଙ୍କା ପ୍ରକାଶ କରିଥିଲା। ଠିକ୍ ଏହାର କିଛି ଘଣ୍ଟା ପରେ, ଅର୍ଥାତ୍ ଜୁନ୍ 12 ସନ୍ଧ୍ୟାରେ ଇସ୍ରାଏଲ ଇରାନର ପରମାଣୁ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିଲା। ତେବେ ପେଣ୍ଟାଗନ ଚାରିପାଖରେ ଥିବା ବାର୍ ଗୁଡ଼ିକରେ ବହୁଳ ଭାବେ ପିଜ୍ଜା ଅର୍ଡରକୁ ଏହି ଘଟଣା ସହ ଯୋଡ଼ାଯାଉଛି। କ'ଣ ପିଜ୍ଜା ଅର୍ଡର ବିଶ୍ୱରେ ଯୁଦ୍ଧର ପୂର୍ବାନୁମାନ କରିପାରିବ? ଏକଥା ଅଜବ ଶୁଣାଯାଇପାରେ। ପିଜା ଇଣ୍ଡେକ୍ସର ସମର୍ଥକମାନେ ଦାବି କରନ୍ତି ଯେ ଏହା ପଛରେ ଏକାଧିକ ଐତିହାସିକ ଉଦାହରଣ ରହିଛି। ପେଣ୍ଟାଗନର କରିଡରରୁ ଯୁଦ୍ଧକ୍ଷେତ୍ର ପର୍ଯ୍ୟନ୍ତ ଯାଇଥିବା ଏକ କାହାଣୀ। ଏହି କାହାଣୀ 1990 ମସିହାରେ ଆରମ୍ଭ ହୋଇଥିଲା। 1990 ମସିହାରେ ସଦ୍ଦାମ ହୁସେନ କୁଏତ ଆକ୍ରମଣ କରିବାର ପୂର୍ବ ରାତିରେ ୱାଶିଂଟନ ଡିସିରେ ପିଜା ଅର୍ଡର ବୃଦ୍ଧି ପାଇଥିଲା। ଡୋମିନୋର ମାଲିକ ଫ୍ରାଙ୍କ ସ୍ମିଥ୍ 1991 ମସିହାରେ ଅପରେସନ ଡେଜର୍ଟ ଷ୍ଟର୍ମ ପୂର୍ବରୁ ସମାନ ଧାରା ଲକ୍ଷ୍ୟ କରିଥିଲେ। ଏହି ତତ୍ତ୍ୱ ପଛରେ ଯୁକ୍ତିଟି ହେଲା ଆମେରିକା ଓ ଏହାର ସାଥୀ ଦେଶଗୁଡ଼ିକ ମଧ୍ୟରେ ହେଉଥିବା କୌଣସି ଗୁପ୍ତ ଅପରେସନ। ହଁ ଆଜ୍ଞା, ପୂର୍ବରୁ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେବା ପାଇଁ ଅନେକ ବୈଠକ ହୁଏ। ପେଣ୍ଟାଗନ ତଥା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ବୈଠକ ଅନୁଷ୍ଠିତ ହୁଏ। ଆମେରିକା ସରକାର, ଗୁପ୍ତଚର ସଂସ୍ଥା ସିଆଇଏ ଏବଂ ସେନାର ଉଚ୍ଚ ଅଧିକାରୀମାନେ ମଧ୍ୟ ପ୍ରାୟତଃ ଏହି ବୈଠକରେ ଯୋଗ ଦିଅନ୍ତି। ଏହି କାରଣରୁ ରାତ୍ରି ଭୋଜନ ପାଇଁ ପିଜ୍ଜା ଅର୍ଡରର ଚାହିଦା ବହୁଗୁଣ ବୃଦ୍ଧି ପାଏ। ଏପରି ସ୍ଥିତିରେ ଏଠାରେ ଏକ ଧାରା ପାଲଟିଛି ଯେ ପିଜ୍ଜା ଅର୍ଡର ଆସିବା ମାତ୍ରେ ବିଶ୍ୱରେ ଏକ ବଡ଼ ପ୍ରଭାବ ଦେଖାଯାଏ। Bureau report, Prameya News 7 Digital.